ପୋଖରୀରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାସାପୁର ଗ୍ରାମର ଏକ ପୋଖରୀ ମଧ୍ୟରୁ ଗତ 2 ତାରିଖ ଦିନ ଖୁଡୁକ ପଞ୍ଚାୟତ ଅନ୍ତର୍ଗତ କଲଚୁଆ ଗ୍ରାମର ନାଥା ପାହାଡ଼ିଆ, ବୟସ 25, ଯୁବକ ଜଣଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ କୁନ୍ଦେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଥାନା ଅଧିକାରୀ ଶ୍ରୀ ସେଠୀ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, କଲଚୁଆ ଗ୍ରାମର ନହରଲାଲ ପାହାଡ଼ିଆଙ୍କ ପୁଅ ନାଥା ପାହାଡ଼ିଆ ଗତ ବୁଧବାର ଦିନ ନିଜ ମା ଓ ବଡ଼ ଭାଇଙ୍କ ସହିତ ଦରିପାରା ଗ୍ରାମର ଲେଡ଼ୁଙ୍ଗୁ ଗଣ୍ଡଙ୍କ ଘରକୁ ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଉକ୍ତ ଦିନ ନାଥା ପାହାଡ଼ିଆ ଘରକୁ ଫେରି ନଥିବା ବେଳେ ଶୁକ୍ରବାର ସକାଳୁ ରାସପାରା ଗ୍ରାମଠାରୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ପୋଖରୀ ମଧ୍ୟରୁ ନାଥା ପାହାଡ଼ିଆଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହିତ ମୃତ ନାଥା ପାହାଡ଼ିଆଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିଲେ ସନ୍ଦେହ କରିଥିଲେ। ତେଣୁ ଘଟଣାର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ନାଥା ପାହାଡ଼ିଆ ଦରିପାରା ଗ୍ରାମର ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଫେରି ନଥିବାରୁ ଥାନା ଅଧିକାରୀ ଶ୍ରୀ ସେଠୀ ଦରିପାରା ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ହତ୍ୟା କରାଯାଇଛି। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନାଥା ପାହାଡ଼ିଆ ଶୋଇଥିବା ସମୟରେ ତାଙ୍କୁ ଟାଙ୍ଗିଆରେ ଅମରଚାନ୍ଦ ହତ୍ୟା କରି ସହଯୋଗୀ ଲଦନ ପାହାଡ଼ିଆଙ୍କ ସହ ମିଶି ପୋଖରୀରେ ଫିଙ୍ଗି ଦେଇଥିବାର ଅମରଚାନ୍ଦ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ସହ ସୁବ୍ରତ ମଣ୍ଡଳଙ୍କ ରିପୋର୍ଟ, ଅନୁରାଗ ଟିଭି।